ନମସ୍କାର। ଆମ୍ବିଳା ହେକୁଟି, ଗୋଟେ ପ୍ରଶ୍ନ ଉଠିବ ଆପଣଙ୍କ ମନରେ, ଆରେ ମୋର ଆମ୍ବିଳା ହେକୁଟି ଯଦି ହେଉଛି, ମୁଁ କ'ଣ କରିବା ଦରକାର? ଆମ୍ବିଳା ହେକୁଟି ମୋର କାହିଁକି ହେଉଛି? ମୋର ହେକୁଟିଟା ଆମ୍ବିଳା ଲାଗୁଛି। ଆମ୍ବିଳା କେତେବେଳେ ଲାଗିବ? ଯେତେବେଳେ ପେଟରେ ତିଆରି ହେଉଥିବା ଏସିଡ଼ିଟି ଉପରକୁ ପଳେଇ ଆସିବ। କାରଣ ଯେଉଁ ଏସିଡ଼ିଟି ପେଟରେ ତିଆରି ହୁଏ, ତା'ର ଟେଷ୍ଟ ହେଉଛି ଆମ୍ବିଳା ବା ଟିକେ ପିତା ଲାଗିବ। ତାକୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କହନ୍ତି। ତେଣୁ ସେ ହେକୁଟିରେ ଯଦି ସେଇ ଏସିଡ଼ିଟି ଉପରକୁ ଆସିବ, ତାହେଲେ ଆମ୍ବିଳା ହେକୁଟି ହେଉଛି ବୋଲି କୁହାଯିବ। ସେଇଟା କେତେବେଳେ ଆସିବ? ମୋର ଯେତେବେଳେ ଫୁଡ଼୍ ପାଇପ୍ ବା ଇସୋଫେଗସ୍, ପାକସ୍ଥଳୀ, ଷ୍ଟମାକ୍, ସେଇ ଭିତରେ ଗୋଟେ ସ୍ଫିଙ୍କ୍ଟର ଅଛି, ଯେମିତି ଗୋଟେ କବାଟ ଅଛି। ଯେତେବେଳେ ମୁଁ କିଛି ଖାଉନାହିଁ, ସେ କବାଟ ବନ୍ଦ ହେଇକି ଥାଏ। ଯେତେବେଳେ ମୁଁ ଖାଇବା ଖାଇବି, କବାଟ ଖୋଲିଯାଏ, ମୋର ଖାଇବା ପେଟ ଭିତରକୁ ଯାଏ। ବେଳେବେଳେ ମୁଁ ନ ଖାଉଥିଲେ ମଧ୍ୟ ସେଇ କବାଟ ବା ରାସ୍ତା ଟିକେ ଖୋଲିଯାଏ। ତାକୁ କହନ୍ତି ଲୋୟର ଇସୋଫେଜିଆଲ ସ୍ଫିଙ୍କ୍ଟର ରିଲାକ୍ସେସନ୍। ତାହେଲେ କ'ଣ ହେବ? ପେଟର ଏସିଡ଼ିଟି ଉପରକୁ ପଳେଇ ଆସିବ। ଆମ୍ବିଳା ହେକୁଟି ହିସାବରେ ମୋତେ ଆମ୍ବିଳା ଲାଗିବ, ମୋ ଛାତି ପୋଡ଼ିବ, ମୋତେ ଭଲ ଲାଗିବନି। ତେଣୁ ଏସିଡ଼ିଟି ଉପରକୁ ଆସିଲେ ଆମ୍ବିଳା ହେକୁଟି ହୁଏ ବୋଲି କୁହାଯାଏ। ତା'ର ବହୁତ କାରଣ ଅଛି। ଦ୍ୱିତୀୟ ଜିନିଷ ହେଉଛି, ବେଳେବେଳେ କେତେକାଂଶରେ ମୋର ଏସିଡ଼ ଉପରକୁ ଆସୁନଥିବ, ମୋର ପେଟର କିଛି କଣ୍ଟେଣ୍ଟ, ପେଟ ଭିତରେ ଥିବା କଣ୍ଟେଣ୍ଟ, ସେଥିରେ ଖାଦ୍ୟ ବି ଅଛି, ଖାଦ୍ୟ ଛାଡ଼ିକି ଅଲଗା ସିକ୍ରେସନ୍ ବି ଅଛି, ଏସିଡ଼ିଟି ଅଛି, କିଛି ଆଲକାଲାଇନ୍ ମେଟେରିଆଲ୍ ବି ଅଛି। ମାନେ ସେଥିରେ ଏସିଡ଼ିଟି ଉପରକୁ ଆସିବନି, କିନ୍ତୁ ସେ କଣ୍ଟେଣ୍ଟ ଯେଉଁ ଉପରକୁ ଆସିବ, ସେଇଥିରେ ମୋତେ ଆମ୍ବିଳା ହେକୁଟି ଭଳିଆ ଲାଗିବ, କିନ୍ତୁ ଏସିଡ଼ିଟି ନଥିବ। ମୁଁ ଏଇଟା କାହିଁକି କହୁଛି? ଆପଣଙ୍କ ସବୁବେଳେ ଆମ୍ବିଳା ହେକୁଟି ହେଲେ ଆମେ ଭାବୁଥିବୁ, ଆରେ ମୋର ଏସିଡ଼ିଟି ହିଁ ପ୍ରୋବ୍ଲେମ୍ କରୁଛି, ତେଣୁ ଏସିଡ଼ିଟି ମେଡ଼ିସିନ ମୁଁ ଖାଇଦେବି, କିନ୍ତୁ କେତେକାଂଶରେ କମିବ ନାହିଁ। ସେଇଠି ଜାଣିବା ପାଇଁ ପଡ଼ିବ, ଆରେ ଆମ୍ବିଳା ହେକୁଟି କାରଣ ପ୍ରକୃତ ଏସିଡ଼ିଟି ନା ଆଉ କିଛି କାରଣ ଅଛି? ତେଣୁ ଏସବୁ ଜିନିଷ ଯଦି ମୁଁ ଜାଣିପାରିବି, ସମାଧାନ ହେଇପାରିବ। ଧରନ୍ତୁ ମୋର ଛାତି ବହୁତ ଜଳୁଛି, ଛାତି ବହୁତ ପୋଡ଼ୁଛି, ସେମିତି ମାନେ ନୁହେଁ ଆରେ ଏସିଡ଼ିଟି ପ୍ରୋବ୍ଲେମ୍ ଯୋଗୁଁ ହେଉଛି। ମୁଁ ଏଇଟା କାହିଁକି କହୁଛି? ସେଇଟା କିଛି କିଛି ରୋଗ ଅଛି ଯେଉଁଥିରେ କି ମୋର ଇସୋଫେଗସ୍ ସେନ୍ସିଟିଭ୍ ଥିବ, କିଛି ଏସିଡ଼ିଟି ପ୍ରୋବ୍ଲେମ୍ ନଥିବ, କିନ୍ତୁ ଛାତି ପୋଡ଼ିବା ଜଳିବା ଲାଗିପାରିବ। ଆଉ ଗୋଟେ ଜିନିଷ କହିବି, ଗୋଟେ ନୂଆ ଟର୍ମ, ତାକୁ କହୁଛନ୍ତି ଇଓସିନୋଫିଲିକ୍ ଇସୋଫେଜାଇଟିସ୍। ଯେମିତି ଇଓସିନୋଫିଲ୍ ବଢ଼ିଗଲେ ଆମେ ଭାବୁ, ଆରେ ମୋର ଇଓସିନୋଫିଲିଆ ହେଇଯାଇଛି, ମୋତେ ଥଣ୍ଡା ହେଇଯାଇଛି। କିନ୍ତୁ ଯଦି ଇଓସିନୋଫିଲ୍ ବଢ଼ିଯାଏ ଇସୋଫେଗସ୍ ଭିତରେ ବା ଫୁଡ଼୍ ପାଇପ୍ ଭିତରେ, ତାହେଲେ ମୋର ଛାତି ଜଳିପାରେ, ମୋର ଖାଦ୍ୟ ଖାଇଲେ ପ୍ରୋବ୍ଲେମ୍ ହେଇପାରେ, ଚେଷ୍ଟ ଡିସ୍କମ୍ଫର୍ଟ ଦେଖାଯାଇପାରେ। କହିବା ଉଦ୍ଦେଶ୍ୟ, ଆମ୍ବିଳା ହେକୁଟିର ମୁଖ୍ୟ କାରଣ ହେଉଛି ଯଦି ମୋର ଏସିଡ଼ିଟି ଉପରକୁ ପଳେଇ ଆସୁଛି, ତାର ସମାଧାନ କେମିତି କରିବୁ ନା ଏସିଡ଼ିଟି ଉପରକୁ କେମିତି ଆସିବନି, କ'ଣ କରିବି? ଯେମିତି ଡାଏଟାରୀ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବି, ମୋର ଯେଉଁଟା ଏଗ୍ରାଭେଟିଂ ଫ୍ୟାକ୍ଟର, ଯେଉଁ ଡାଏଟ୍ ମୋତେ ଅସୁବିଧା କରୁଛି, ତାକୁ ଟିକେ ଜଗିବି। ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ଟିକେ ଏର୍ଲି ଡିନର୍ କରିବି। ମୋ ଡିନର୍ କରିବା ଶୋଇବା ଭିତରେ ଗ୍ୟାପ୍ ଯଦି 3 ଘଣ୍ଟା ହେଉଛି, ବହୁତ ଭଲ ଆଜ୍ଞା। ମୁଁ ଯେତେବେଳେ ଶୋଉଛି, ଯଦି ତାର 3 ଘଣ୍ଟା ପୂର୍ବରୁ ଖାଇଦେଉଛି, ବହୁତ ଭଲ। କିନ୍ତୁ ଆପଣ କହିବେ, ମୁଁ ବହୁତ ବ୍ୟସ୍ତ ଆଜ୍ଞା, ସମୟ ମୋ ପାଖରେ ନାହିଁ। ମୁଁ କହିବି, ତାହେଲେ ଖାଇବା ପରେ ଇମିଡ଼ିଏଟଲି ଶୁଅନ୍ତୁନି, କିଛି ସମୟ ଦିଅନ୍ତୁ, ତାପରେ ଶୁଅନ୍ତୁ। ତାହେଲେ କ'ଣ ହେବ? ଡାଇଜେସନ୍ ଆରମ୍ଭ ହେବ, ଏସିଡ଼ିଟି ପ୍ରୋବ୍ଲେମ୍ କମିଯିବ ଆପଣଙ୍କର। ତା ଛଡ଼ା ଯଦି ସିଗାରେଟ୍ ସ୍ମୋକିଂ କିଛି ଅଛି ବା ଆଲକୋହଲ ଅଛି, ତାକୁ ଟିକେ ଧ୍ୟାନ ଦେବି। ବହୁତ ସ୍ପାଇସି ବା ଫ୍ୟାଟି ଫୁଡ଼୍, ତାକୁ ଟିକେ ଧ୍ୟାନ ଦେବି। ଯେଉଁ ଖାଦ୍ୟ ମୋତେ ଏଗ୍ରାଭେଟ୍ କରୁଛି, ତାକୁ ଟିକେ ଧ୍ୟାନ ଦେବି। ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ଏକ୍ସରସାଇଜ୍ କରିବି, ବଡି ୱେଟ୍କୁ ମେଣ୍ଟେନ୍ କରିବି। ମୋର ଯଦି ଅଲଗା କିଛି ରୋଗ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ତାକୁ କଣ୍ଟ୍ରୋଲରେ ରଖିବି। ୟାଦ୍ୱାରା କ'ଣ ହେବ? ଆମ୍ବିଳା ହେକୁଟିର ସମାଧାନ ହେଇପାରିବ। ଯଦି ଆମ୍ବିଳା ହେକୁଟି ମେଡ଼ିସିନ ଖାଇବା ପରେ ବି ପରସିଷ୍ଟ କରୁଛି, ମୋର ଅନୁରୋଧ ଆଜ୍ଞା, ପରୀକ୍ଷା କରନ୍ତୁ। କେତେ ଗୁଡ଼ା କାରଣ ଅଛି ଯେଉଁଟା ଏସିଡ଼ିଟି ଯୋଗୁଁ ହୁଏନି, ଅଲଗା କାରଣ ଯୋଗୁଁ ହେଇପାରେ। ତାକୁ ଆମେ ଚିହ୍ନି ପାରିବୁ, ସମାଧାନ ବି କରିପାରିବୁ। ତେଣୁ ଏଇ ପ୍ରୋବ୍ଲେମ୍ ବହୁତ ବଡ଼ ପ୍ରୋବ୍ଲେମ୍ ନୁହେଁ। ଯଦି କଷ୍ଟ ପାଉଛନ୍ତି, ସମାଧାନର ରାସ୍ତା ଖୋଜନ୍ତୁ, ସମାଧାନ ହେଇପାରିବ ଆଉ ଆପଣ ସୁସ୍ଥ ରୁହନ୍ତୁ। ନମସ୍କାର।